ଅବକାରୀ ପୋଲିସ ଜଣେ ମହିଳା ବ୍ରାଉନ୍-ସୁଗାର ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ମହିଳା ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କାର ବ୍ରାଉନ୍-ସୁଗାର ଜବତ କରିଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅବକାରୀ ବିଭାଗ ଅଧୀନସ୍ଥ ଛଣଗିରି ଗ୍ରାମରେ ଛୁପାରୁସ୍ତମ ଭାବେ ବ୍ରାଉନ୍-ସୁଗାର ବେପାର କରି ଆସୁଥିଲେ। ହେଲେ ଧରପଗଡ଼ ବେଳେ ମହିଳା ଜଣକ ଚମ୍ପଟ ମାରୁଥିଲେ। ବାରମ୍ବାର ଚଢ଼ାଉ କରି ନିରାଶ ହେଉଥିଲେ ଅବକାରୀ ଟିମ୍। ଏହି ମହିଳା ବ୍ରାଉନ୍-ସୁଗାର ବ୍ୟବସାୟୀଙ୍କୁ ରଙ୍ଗେ ହାତ ଧରିବା ପାଇଁ ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ ଏକ ଛଦ୍ମବେଶ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ମୁତାବକ ଅବକାରୀ ବିଭାଗର କେତେକ କର୍ମଚାରୀ ନିଶାସକ୍ତ ନାଟକର ଅଭିନୟ କରି ବ୍ରାଉନ୍-ସୁଗାର କ୍ରୟ କରିବା ପାଇଁ ଏହି ମହିଳା ବ୍ୟବସାୟୀଙ୍କ ପାଖରେ ପହଞ୍ଚିଗଲେ। ଅବକାରୀ ବିଭାଗର ଏ ଅଭିନୟ ସମ୍ପର୍କରେ ଅଜଣା ରହିଗଲେ ମହିଳା ବ୍ୟବସାୟୀ। ଆଉ ଅବକାରୀ ବିଭାଗର କର୍ମଚାରୀଙ୍କୁ ବିକ୍ରି କଲେ ବ୍ରାଉନ୍-ସୁଗାର। ଠିକ୍ ଏତିକି ବେଳେ ରଙ୍ଗେ ହାତ ଧରାପଡ଼ିଲେ ମହିଳା ବ୍ୟବସାୟୀ ଜଣକ। ଧରାପଡ଼ି ଗିରଫ ହୋଇଥିବା ମହିଳା ଜଣକ ଟାଙ୍ଗୀ ବ୍ଲକ ଛଣଗିରି ଗ୍ରାମର ଲିଲି ନନ୍ଦୀ ବୋଲି ଜଣାପଡ଼ିଛି। ମହିଳାଙ୍କଠାରୁ 1.5 ଲକ୍ଷ ଟଙ୍କାର ବ୍ରାଉନ୍-ସୁଗାର ଜବତ ହୋଇଥିବା ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।